ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରେଣୁବାଳା ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉ ଆଜ୍ଞା ଦିଅ, ଏ ଭିତରେ ଦିନ ଗଡ଼ି ଚାଲିଛି। ଏକୋଇଶିଆ ହେଇକି ଆସି
ପଡ଼ିଲାଣି, କିନ୍ତୁ ଭିଡ଼ିଓ କିଛି ହେଇପାରୁନି।
ଏକୋଇଶିଆ ଆଜି ଆମେ ବଡ଼ମ୍ବାରୁ ଆସିଲୁ ଝାଜିବାକୁ। ଆଉ
ସାର୍ଙ୍କୁ ସାଙ୍ଗମାନେ କମେଣ୍ଟ ଟିକେ କରନ୍ତୁ, ସେ କିଛି ଭିଡ଼ିଓ ଟିକେ କରୁନାହାନ୍ତି କି ଏଡ଼ିଟିଂ ଫେଡ଼ିଟିଂ କରୁନାହାନ୍ତି।
ପୁଅ ହାୱାରେ ତା କାମରେ ଆଉ ବ୍ୟସ୍ତରେ ହେଇନି। ସେଠି ରଖା ହେଲା ଜିନିଷପତ୍ର, ଭିଡ଼ିଓ ହେଲାନି। ବାପା ଗଲେ, ଆମକୁ କାରରେ ଧରିକି ଆସିଲେ।
ତାପରେ
ଆଉ ଏଠିକି ଆସିକି ଏକୋଇଶିଆ ସବୁ ବ୍ରାହ୍ମଣ ଭାଇନା ଆସିଲେ, ପୂଜା ପାଠ ହେଲା, ସବୁ ହେଲା।
ତରତର ହେଇଛି ଯେ ମୋବାଇଲ କି ଭିଡ଼ିଓ କରିବାକୁ ବିକାଶ ଥିଲେ ଯେ କ'ଣ
ଭିଡ଼ିଓ କରିଥାନ୍ତେ, ହଁ। ଆଉ ସବୁ ବ୍ୟାଗ ପତ୍ର ସବୁ ଆଡ଼େ ସିଆଡ଼େ ସବୁ ଆସିକି ଘର ଭର୍ତ୍ତି ହେଲାଣି, କିନ୍ତୁ ଦେଖିଲା ବେଳକୁ ଭିଡ଼ିଓ ହେଇନି। ଆଉ ପୂଜାରେ ପାଖାପାଖି ଘଣ୍ଟାଏ ପାଖାପାଖି ପଳେଇଲା ସମୟ। ଆଉ ଆଜି ତ ଅଷ୍ଟମୀ।
ଆଉ ଏକୋଇଶିଆରେ ଆମ ସାନ ପୁଅ ବି କ'ଣ କ'ଣ ସବୁ ଆଣିଥିଲେ ମାମୁଁ ଘର ବି କିଛି ଭିଡ଼ିଓ ହେଇନି, ଗଲା ପରେ ଦେଖିବା ଆଉ କ'ଣ କ'ଣ
ଆଜି ଟିକେ ଟିକେ ଦେଖେଇଦେବୁନୁ। ତାର ଏଇଠି ପିନ୍ଧିଛି ଖଡ଼ୁ ହାତରେ, ଏଇଟା ଦେଖନ୍ତୁ ଦାଗ ତା ଇଏଟା କାଇଁ। ତାର ଗୋଟେ ଲକେଟ୍ ଆସିଛି। ଯେହେତୁ ବାପା ଅବଶ୍ୟ କହୁଥିଲେ ଚେନ୍ ଫେନ୍ ଆଣିବାକୁ, କିନ୍ତୁ ଯେହେତୁ ସ୍ୱର୍ଣ୍ଣ କ୍ଷେତ୍ରକୁ ସବୁ ହେବ, ଏବେ କିଛି ହେବନି, ତାପରେ ଗୋଟେ ଲକେଟ୍ ଆଣିଛନ୍ତି। ଆସୁ ପାଇଁ ବି ଗୋଟେ ଲକେଟ୍ ଆସିଛି ତା ସାଙ୍ଗରେ ଜଗନ୍ନାଥଙ୍କର।
ଅଣ୍ଟା ତିନିଟା।
ଆଉ ତାର 3 ଗୁଣ ମୋଟା ଅଣ୍ଟା ସୁତା ହେଇଛି, ତେଣୁ ପିନ୍ଧେଇକି ତାକୁ ଟିକେ ଖାଲି ଗୁଡ଼େଇକି ଥୋଇଦେଲୁ। ଆଉ ଏମିତି ୟା କାମ ଚାଲିଛି। ଆଉ ଆମ ଅମରର, ଅମରେଶ ତା ନାଁ ପୁଣି ସେ ଅମରେଶ ଦିଆହେଲା ଅମର। ଭାଇନା କହିଲେ ଅମର ତ ବଢ଼ିଆ ନାଁ ହେଇଛି ଅମରେଶ, ଆଉ କ'ଣ ନାଁ ଦେବ? ହଁ, ଆଉ ଏଇ ଜିନିଷ ଗୁଡ଼ା ତ
ଆସିନାହାନ୍ତି ଯେହେତୁ କିଛି ହବନି ସେ ଆଉ।
ହଁ, ଖାଲି ଟିକେ ପୂଜା ଟିକେ ହେଇଗଲା, ଭାଗବତ ଟିକେ ସନ୍ଧ୍ୟାରେ ହେବ।
ପୂଜାଟା କନେ ଟିକେ ଭାଗବତ ଦେଖିଦେବା ଆଉ ଭିଡ଼ିଓ ମାରିନ।
ଆଉ ଭାଗବତ ଟିକେ ସନ୍ଧ୍ୟାବେଳେ ଯେଉଁ ହେବ ଟିକେ ଭିଡ଼ିଓ କରିଦେବା। ଆଉ ଯେହେତୁ ପୁଅଟା ଆସିବ ତାର
ପୁଅଟା ହେଇଛି ତ ହିନ୍ଦୁମାନ କରିକିନା ଭିଡ଼ିଓ କରୁଛ।
ନାଇଁ ମ, ସେମିତି କିଛି ନାହିଁ ଯେ ଏଇ ପୁଅର ସବୁ ଜିନିଷପତ୍ର ଆଣିକି ସକାଳୁ ଆସିବା, 9ଟା 10ଟା ଭିତରେ ଏଠିକି ଆସିକି ସବୁ କରିବା। ଚାରି ଜଣଙ୍କର ଆସିଲା, ତା ପାଉଡ଼ର ଆସିବ, ତା ଚାମଚ ଗିନା ଆସିବ, ତାର ଔଷଧ ଆସିବ, ଏମିତି ହେଇକି ସବୁ ତାର ପୋଷାକ ତା ମୁଣ୍ଡରେ ପିନ୍ଧିବ, ତାର ହଗିସଠୁ ଆରମ୍ଭ କରିକି ସବୁ ହେଲା ବେଳକୁ ଡେରି ହେଇଗଲା। ହଁ, ପାଗ ମେଘୁଆ ପାଗ, ତେଣୁ ଭିଡ଼ିଓ ହେଇପାରିନି, ସେଥିପାଇଁ ଆମେ ଦୁଃଖିତ। ଯାହା ଯାହା ଆସିଛି ମଝିରେ ମଝିରେ ଟିକେ ଟିକେ ଦେଖେଇଦେବୁ ଯାଇକି। ଆଉ ପୂଜା ହେଲା ବେଳକୁ ମାନଙ୍କୁ ଦେଖେଇଲାନି କରି।
ହେଲାନି ଏଇଟା ଆଉ ନନା ଭଲ ପୂଜା କଲେ।
ଆସୁ ଏଇ ଯେଉଁ ରେଣୁ ଦେଖନ୍ତୁ, ଆଜି ଏତେ ଦିନ ପରେ କେମିତି ଦେଖାଯାଉଛି, ନୂଆ ଶାଢ଼ୀ ପିନ୍ଧେଇଛି। ବର୍ଷେ ପରେ ହସ ଟିକେ ବାହାରିଛି। ଆଗରୁ ଭିଡ଼ିଓ ଗୁଡ଼ାକ ସବୁ ଆମ୍ବିଳା ମୁହଁ, କୁନ୍ଥା ମୁହଁ କରିକି ଭିଡ଼ିଓ ହେଉଥିଲା।
କଣ କରିବା?
ଶୋଇପିଲା ପୁଅ?
ଶୋଇଛି ଯେ ତଳେ ଶୋଇଛି, କଣ କରୁଛି?
ଦେଖିଆ ଶୋଇଲୁ।
ସେ ଟିକେ ବାରୁଛି ତ।
ଘର ବାରୁଛି।
କଟକରେ ଶୋଇଲା, ତାର ଆସିକି
ବଡ଼ମ୍ବାରେ ଶୋଇଲା, ତାପରେ ଏଠି ଆସିକି ଶୋଇବ 2 ଦିନ, ତାପରେ ଚାଲିବ।
ହେଲା।
ଏଇଠି ଶୋଇବାଟା ନିଜ ଘରଟା ନା, ଜନ୍ମ ମାଟିଟା। ଆଉ ବୋଉ ହେରିକା ତ ପିଠାପଣା କରିଥିଲେ, ରେଣୁ ପାଇଁ ରୁଟି ସନ୍ତୁଳା କରିଥିଲେ, ଆମେ ସବୁ ଖାଇ ଦେଇଛୁ। ସେ ତାଙ୍କର ରୋଷେଇରେ ଲାଗିଛନ୍ତି ବାହାରେ, ଆମେ ଆ ପାଖରେ ଲାଗିଛୁ। ଆଉ ଇଏ ତ ଶୋଇଲା ବେଳକୁ ଟିକେ ଜଣେ ଆସିକି ତାକୁ ଉଠେଇ ଦେଉଛନ୍ତି, ଶୋଇ ଉଠି ପଡ଼ୁଛି, ଆଉ କ'ଣ କରିବ?
ନାଇଁ, ଆଉ ବର୍ତ୍ତମାନ ଉଠେଇନି, ମୁଁ ଶୁଆଇ ଝିଅ ସାଙ୍ଗରେ କଣ କରିବି।
ଯା, ତୁ କ'ଣ କରିବୁ ଯେ, କ'ଣ କରିପାରିବୁ?
ବର୍ତ୍ତମାନ ତ ଆମର ପୂଜା ସବୁ ସରିଯାଇଥିଲା, କିଛି ତ ଭିଡ଼ିଓ କରିହେଇନି ସାଙ୍ଗମାନେ, ସରି। ଆଉ ୟା ଭିତରେ ଆମର ରୁଟି ଆଉ ଜଳଖିଆ ଯେମିତି ଖାଇବା କଥା ଖାଇ ଦେଇଛୁ। ଆଉ ବର୍ତ୍ତମାନ ଆମ ବୋଉ ତ ରୋଷେଇ ଲାଗି ପଡ଼ିଛନ୍ତି। ଏଠି ବର୍ତ୍ତମାନ ବସିକି କୋବି କାଟୁଛନ୍ତି। ଆଉ ଏମିତି ଟିକେ ମୁଁ ଟିକେ ବାହାରେ ବସିଛି, ପୁଅ ତାର ଘର ଭିତରେ ଶୋଇଛି, ସାର୍ ତାକୁ ଜଗିଛନ୍ତି, ଆସୁ ତାର ବାହାରେ ଖେଳୁଛି। ଆମେ ଶାଶୁ ବୋହୂ ଟିକେ ଦୁଃଖ ସୁଖ ହେଉଛୁ, ଏମିତି ଟିକେ ବସିକି ଭିଡ଼ିଓ କରିଦେଲି। ଆଉ ବୋଉ ବର୍ତ୍ତମାନ ପରିବା କାଟିବାରେ ଲାଗି ପଡ଼ିଛନ୍ତି। ଆଉ ସାଙ୍ଗମାନେ, ଯେତିକି ମୁଁ ପାରିବି ଟିକେ ଟିକେ କରିକି ଭିଡ଼ିଓ କରିଛି, ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ବହୁତ ଦିନ ପରେ ତ ଭିଡ଼ିଓ ଛାଡ଼ିଲି। ଆଉ ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଆଗ ଭଳି ଭଲ ପାଇବା ଦିଅନ୍ତୁ। ତ ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଆଉ କେଜି 900।
4 କେଜି ହବ।
4 କେଜି କହୁଛନ୍ତି, ଶୁଖିଯାଉ ଶୁଖିଯାଉଛି। ମୁଁ କହିଲି ସତ ନା କ'ଣ, ସତରେ କହୁଛନ୍ତି ନା ମିଛରେ କହୁଛନ୍ତି?
ନାଇଁ, କେତେ ଶୁଖିଗଲାଣି।
ବର୍ତ୍ତମାନ ଆମର ଦେଖନ୍ତୁ ଆଶା ଦିଦି ଆସିଛନ୍ତି, ପୁଅର ଓଜନ ହେବ 21 ଦିନଠି। ଆଉ ପୁଅକୁ ତ ସାଙ୍ଗମାନେ ମାସେ ହେଇଗଲାଣି, କିନ୍ତୁ ମୁଁ ଭିଡ଼ିଓଟା ଛାଡ଼ି ପାରିନଥିଲି, ଲେଟ୍ରେ ଭିଡ଼ିଓ ଛାଡ଼ିଲି, ସେଥିପାଇଁ ମୁଁ ସରି ମାଗୁଛି। ଆଉ ଆପଣମାନେ କେହି କମେଣ୍ଟ, ଖରାପ କମେଣ୍ଟ ଦେବେନି। ଏମିତି ଡେରି ହେଇଯାଉଛି ଛୋଟ ଛୁଆ ପାଇଁ, ଭିଡ଼ିଓ ତ ଛାଡ଼ି ହେଉନି, ଆପଣମାନେ ଜାଣିଥିବେ। ଆଉ ଦେଖନ୍ତୁ ପୁଅର ଓଜନ କେତେ କ'ଣ ନାହିଁ, ଭିଡ଼ିଓ ଦେଖନ୍ତୁ।
ତଳକୁ ଟିକେ ହାତ ଦେଇଥିବ, ତଳକୁ କହିଲେ ତାକୁ ଛାଡ଼ିବ।
ମୁଁ ତା ଭିତରେ ଅନେଇଛି।
ଦି ହାତ ଦିଅ, ଗୋଡ଼ଠି ଗୋଟେ ଗୋଡ଼ ଧରିଥା। ମୁଁ ଯେତେବେଳେ କହିବି ଛାଡ଼ିବ। ଧୀରେ ଛାଡ଼, ଛାଡ଼, ଛାଡ଼ିଦିଅ ପୁରା ପୁରା ଛାଡ଼, ପୁରା ଛାଡ଼। 3 କେଜି 200।
ଏ ମା, କେତିକି ହେଇଛି?
ମାନେ କେତେ ଏଥିରୁ ମାଇନସ୍ ହବ ନା?
ନାଇଁ, ମାଇନସ୍ କରିକି।
ଆଲୁଟାକୁ ଅନେଇ ପାରୁନି।
ଥଣ୍ଡା ପାଗ।
ବର୍ତ୍ତମାନ ତ ସାଙ୍ଗମାନେ ସେପଟେ ଆମର ଭାଗବତ ଚାଲିଛି, ଗାଁ ଭାଗବତ। ସେମିତି ତ କିଛି ହେବନି, ସାର୍ ଆପଣମାନଙ୍କୁ କହିଥିଲେ ସ୍ୱର୍ଣ୍ଣକ୍ଷେତ୍ରକୁ ଯାହା ବଡ଼ ଆକାରରେ ହେବ। ଆଉ ବର୍ତ୍ତମାନ ଏଠି ଦେଖନ୍ତୁ ଆମ ନାନୀ ଆସିଛନ୍ତି। ଆଉ ଦେଖନ୍ତୁ ଆମର ଝିଅ କେମିତି ଚାହା କରୁଛନ୍ତି, ହସ ଖୁସିରେ ଚାହା ଆମର ଚାଲିଛି। ଆଉ କେତେ ଟେଷ୍ଟ ହେଇଛି କ'ଣ ନାହିଁ, ମୁଁ ତ ବସିକି ଏଠି ଚାଖୁଛି।
ହଁ, ନଉ ଛାଣିକି ନଉଛୁ ପୁରା ଚାମଚରେ ଘାଣ୍ଟୁନା।
ନିଟୁ ନିଅଲୁ ଝିଅ, ଛାଡ଼, ନିଅ ତମେ ନିଅ।
ବାପା ଧରିବେ, ବାପା।
ଶୋଇ ପଡ଼ିଥିଲା।
ହଉ, ନେଇଯାଅ ତା ଘରକୁ।
ଭାଗବତ ଗୋସାଇଙ୍କ ସ୍ଥିତି ଅର୍ଥ ବୋଲାନ ଦେଖବାର ହରି। ମା ଦକ୍ଷିଣ କାଳୀଙ୍କ ପ୍ରୀତି ଅର୍ଥ ବୋଲାନ ଦେଖବାର। ବାବା ଚନ୍ଦ୍ରଶେଖରଙ୍କ ପ୍ରୀତି ଅର୍ଥ ବୋଲାନ ଦେଖବାର। ଓ ଅମରେଶ୍ୱର ଭାଗବତ ଗୋସାଇ ମଙ୍ଗଳ କରନ୍ତୁ ବୋଲାନ ଦେଖବାର। ଇନ୍ଦ୍ର ସୁବୃଷ୍ଟି କରନ୍ତୁ ବୋଲାନ ଦେଖବାର ହରି। ଆହୁରି ଏକ ବାର ହରି।
ଦଉନ ଆମକୁ।
ବର୍ତ୍ତମାନ ସାଙ୍ଗମାନେ, ଏଇଠି ଭିଡ଼ିଓଟି ରଖିଦେଉଛି। ଆଉ ପୁଅର ନାମ କ'ଣ ଦିଆହେଲା, କ'ଣ ହେଲା, ମୁଁ ଆସନ୍ତା ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଏଇଠି ଭିଡ଼ିଓଟିକୁ ରଖିଦେଉଛି। Bye bye.